ଭାଷା ହଉ ଜନନୀ। ଆଉ ଗୋଟେ କଥା ହେଲା, ଆମ ଭାଷା ଯୋଗୁଁ ଆମ ପ୍ରଦେଶ, ଆମ ଭାଷା ଯୋଗୁଁ ଆମ ପ୍ରଦେଶ, ଆମ ପ୍ରଦେଶ ଯୋଗୁଁ ଏ ରାଜଧାନୀ, ଇଏ ରାଜଧାନୀରୁ ଯୋଗୁଁ ଇଏ ବିଧାୟକ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ। ଯଦି ଭାଷା ନଥାନ୍ତା, ଆଜି ଆମେ ପାଟଣା ଆମ ରାଜଧାନୀ ହେଇଥାନ୍ତା, ନହେଲେ କୋଲକାତା ହେଇଥାନ୍ତା। ଆମ ଭାଷା ବଙ୍ଗାଳୀ ହେଇଥାନ୍ତା, ନହେଲେ ବିହାରୀ ହେଇଥାନ୍ତା। ଆମ ଭାଷା ହିଁ ଆମକୁ ସ୍ୱତନ୍ତ୍ର ପରିଚୟ ଦେଇଛି, କାରଣ ଭାଷା ଭିତରେ ଇଏ ହେଉଛି ପ୍ରଥମ ରାଜ୍ୟ। ତେଣୁ ଭାଷା ପ୍ରତି ଏ ପ୍ରକାର ବୈମାତୃକ ଭାବ ଏବଂ ବିଦ୍ୱେଷୀ ଭାବକୁ ଇଏ ଏକ ସାମାନ୍ୟ ତ୍ରୁଟି। ତାହେଲେ ତ୍ରୁଟିର ସଂଜ୍ଞା କ'ଣ? ଲଜ୍ଜା ଲାଗୁଛି। ଗୋଟେ କଥା ହେଉଛି, ଆଲୋଚନା ବି ହେଉଛି, ଇଏ ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ମାତ୍ର ସବୁ ଦାୟିତ୍ୱ ଜଣେ କିଏ ପଦାଧିକାରୀ, ଅଣଓଡ଼ିଆ ପଦାଧିକାରୀ ଦେଇଛନ୍ତି। ଆମେ ଅଣଓଡ଼ିଆ ଶାସନକ ପାଇଁ, ଅଣଓଡ଼ିଆ ଲୁଣ୍ଠନ ପାଇଁ ଗୋଟିଏ ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ କରି, ଲଢ଼େଇ କରିକିରି ସିଏ ଗୋଟିଏ ପରିବର୍ତ୍ତନ ହେଲା। ତାହେଲେ ପରିବର୍ତ୍ତନଟା କ'ଣ ହେଲା? କ'ଣ ଥିଲେ ନବୀନ ହେଲେ ମୋହନ, ଏହା ହିଁ ଏକମାତ୍ର ପରିବର୍ତ୍ତନ? ଦୁର୍ଭାଗ୍ୟ, ଅସହ୍ୟ। ଏକ ବ୍ୟାପକ ଗଣ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୁଅନ୍ତୁ ସରକାର ତାର ସମ୍ମୁଖୀନ ହେବା ପାଇଁ। ନିଜ ନାମର ନାମକରଣ ଯଥାର୍ଥ ପ୍ରତିପାଦନ କରିଛନ୍ତି। କଥା ହେଉଛି, ଯେତେବେଳେ ସମଗ୍ର ବିଶ୍ୱ ସ୍ୱୀକାର କଲାଣି ପୃଥିବୀର 6702ଟି ଭାଷାରେ ସବୁଠାରୁ ସାମାଜିକ ବିଜ୍ଞାନ ସମ୍ମତ ଭାଷା, ମହାକାଶ ସ୍ପର୍ଶ କରୁଥିବା ଭାଷା, ପ୍ରାଚୀନ ଭାଷା, ସେ ହେଉଛି ଓଡ଼ିଆ ଭାଷା, ଯାହାକୁ 1075 ମସିହାରେ ଚୋଡ଼ଗଙ୍ଗଦେବଙ୍କର ଶାସନ ସମୟରେ ଆଘାତ ଦିଆଗଲା। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ଭାଷାକୁ ହତ୍ୟା କରିବା ପାଇଁ ବିଦ୍ରୋହ ଚକ୍ରାନ୍ତ ହେଲା। 1434 ଜୁନ୍ 29 ତାରିଖରେ କପିଳେନ୍ଦ୍ର ଦେବ ରାଜସିଂହାସନରେ ଆରୋହଣ କରି ନିଜକୁ ରାଉତ କହି ଏବଂ ସେଇଦିନ କହିଲେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବ। ଆମ ଭାଷା ସମୃଦ୍ଧ ହେଲା। ସାରଳା ଦାସଙ୍କଠୁ ଆରମ୍ଭ କରି, ଅତୁଳ ଜଗନ୍ନାଥ ଦାସଙ୍କଠୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର, ଅଭିମନ୍ୟୁ ସାମନ୍ତସିଂହାର, ଭକ୍ତଚରଣ ଦାସ, ଦୀନକୃଷ୍ଣ ଦାସମାନଙ୍କର ପ୍ରଭାବରେ ସମଗ୍ର ବିଶ୍ୱରେ ଓଡ଼ିଆ ଭାଷା ପ୍ରଭାବିତ ହେଲା। ମାର୍ଚ୍ଚ 3 ତାରିଖ 1936 ମସିହାରେ ଏକ ପ୍ରାଚୀନ ଉତ୍କଳର ଏକ କ୍ଷୁଦ୍ର ଭୂଭାଗକୁ ନେଇ ପ୍ରଦର୍ଶିତ କରି, ମାନଚିତ୍ର ଅଙ୍କିତ କରି କହିଲେ ଓଡ଼ିଶା ଗଠନ ହେବ। କରେଇଲେ କ'ଣ ନା, ଅପ୍ରେଲ 1 ତାରିଖ ଯେଉଁଦିନ ବିଶ୍ୱ ବୋକା ଦିବସ, ସେଇଦିନ ରାଜ୍ୟପାଳଙ୍କୁ ଯୋଗ ଦେଇ କହିଲେ ତମେ ଆଜିଠୁ ଏକ ଉତ୍କଳ ଦିବସ ପାଳନ କର। ବହୁ ଆନ୍ଦୋଳନ ହେବା ପରେ 2005 ମସିହା ମାର୍ଚ୍ଚ 3 ତାରିଖରେ ଓଡ଼ିଶା ଦିବସ ପାଳନ ହେବା ଅବସରରେ ଗଠନ ହେଲା ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ। ତାପରଠୁ 42ଟି ଆନ୍ଦୋଳନ, ଯାହାଫଳରେ ଆମେ ଓରିଆରୁ ଓଡ଼ିଆ ହେଲୁ, ଓଡ଼ିଶାରୁ ଓଡ଼ିଶା ହେଲା, ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଯେଉଁମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ସେମାନେ ମଧ୍ୟ ତାଙ୍କରି ଆଗରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଭାଷା ଗୁଗୁଲରେ ସ୍ଥାନିତ ହେଲା, ଭାଷା ବିଶ୍ୱବିଦ୍ୟାଳୟ ହେଲା, ଭାଷା ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଲା, ଭାଷା ନିଯୁକ୍ତିର ଭାଷା ହେଲା, କେନ୍ଦ୍ରୀୟ ନିଯୁକ୍ତିର ଭାଷା ହେଲା ଏବଂ ବୈଷୟିକ ଶିକ୍ଷାର ଭାଷା ହେଲା, ଭେଷଜ ବିଦ୍ୟାର ଶିକ୍ଷାର ଭାଷା ହେଲା। ଭାଷା ସମୃଦ୍ଧି ପଥରେ।